କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତଠାରେ କେସିଙ୍ଗା ବ୍ଲକରେ 28/1/2024 ତାରିଖ ରବିବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଓ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କୃତାଞ୍ଜଲ ଗୌଡ଼ ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଝସକେତନ ସାହୁଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭା କାର୍ଯ୍ୟ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି, ନିମନ୍ତ୍ରିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ, ସମ୍ମାନିତ ଅତିଥି ଭାବରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପଦ୍ମନାଥ ପୁରୋହିତ, ଏବିଡିଓ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମେହେର, କନିଷ୍ଠ ଯନ୍ତ୍ରୀ ଶ୍ରୀ ଅନନ୍ତ ଚରଣ ମହାଳିକ, ସିପିଆର୍ ଶ୍ରୀ ମାନସରଞ୍ଜନ ବାଗ, ଜିପିଡିଓ ଶ୍ରୀ ଲମ୍ବୁ ଶିଖା, ସମାଜସେବୀ ଶ୍ରୀ ଦଳଜିତ ସିଂ, ସନ୍ତୋଷ ଶର୍ମା, ଏମ୍ଆଇ ଶ୍ରୀ ସୁଶାନ୍ତ ସ୍ୱାଇଁ, ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ପ୍ରିୟବତୀ ମାଝୀ, ନାୟକ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ ଓ ଉକ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ଏମ୍ବିକେ, ସିଆର୍ପି, ମିଶନ ଶକ୍ତି, ଏସ୍ଏଚ୍ଜି ମାମାନେ ଓ ଉକ୍ତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ବା ଅନେକ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଓ ରାଜ୍ୟ ସରକାରଙ୍କ ବା ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଗ୍ରାମାଞ୍ଚଳମାନଙ୍କରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଓ ଅନେକ ଧାର୍ମିକ ସ୍ଥଳୀ ବା ମହିଳା ସଶକ୍ତିକରଣ, ବ୍ୟାଙ୍କିଂ, ଶିକ୍ଷା, କ୍ରୀଡ଼ା ଓ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବହୁତ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ହେମନ୍ତ କୁମାର ମାଝୀ ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସରକାରଙ୍କର ଯାହା ବି କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳ ପାଇଁ ହେଉଛି, ଯାହା ବି ଭିତ୍ତିଭୂମି ହେଉଛି, ସେଗୁଡ଼ିକ ଲୋକମାନେ ଜାଣିବାର ବହୁତ ଜରୁରୀ ଅଛି ଏବଂ ସେ ଯୋଜନା ଗୁଡ଼ିକର ନିଜକୁ କେମିତି ସାମିଲ କରିପାରିବେ ଏବଂ ଆଗାମୀ ଦିନରେ ପ୍ରୋସ୍ପେକ୍ଟିଭ ଆକ୍ସନ୍ ପ୍ଲାନ୍ ମାଧ୍ୟମରେ ଯାହା ଗ୍ରାମାଞ୍ଚଳରେ ହେଇନି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଇନି, ଯେଉଁ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଇଛନ୍ତି, ସେ ଆକ୍ସନ୍ ପ୍ଲାନ୍ ଗୁଡ଼ିକ ସେ ପ୍ରୋସ୍ପେକ୍ଟିଭ ଆକ୍ସନ୍ ପ୍ଲାନ୍ରେ ସାମିଲ ହେବ, ଯଦ୍ୱାରା କି ଆଗାମୀ ଦିନରେ ମଧ୍ୟ ଲୋକ ସୁବିଧା ସୁଯୋଗ ପାଇବା ଠାରୁ ବଞ୍ଚିତ ହେବେ ନାହିଁ, ସୁବିଧା ସୁଯୋଗ ପାଇପାରିବେ।
ପଞ୍ଚାୟତସ୍ତରୀୟ ଶିବିର ଅଛି, ବହୁତ ଭଲ ଲାଗୁଛି। ସମସ୍ତ ଯେତେ ସମସ୍ତ ଗାଁରୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମ ଭୂପେନ୍ଦ୍ର ସିଂ ଏମ୍ଏଲ୍ଏ, ନବରାମ ନିର୍ବାଚନ ମଣ୍ଡଳୀ, ସେ ବି ଆଜି ଆସିଥିବାରୁ ମୁଁ ବହୁତ ଖୁସି ଲାଗୁଛି। ଆଜି ଯାହା ବି ହେଉ, ବହୁତ ସୁଖ ଶାନ୍ତି, ବହୁତ ଭଲରେ ଆମର କାର୍ଯ୍ୟକ୍ରମଟା ସଫଳ ହେବାକୁ ଯାଉଛି। ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି।
ଗୋଟେ ଅତ୍ୟନ୍ତ ନିଆରା କାର୍ଯ୍ୟକ୍ରମ। ଗଣତନ୍ତ୍ରରେ ଯେତେବେଳେ ଭୋଟ ପାଇକରି ଗୋଟେ ସରକାର ନିର୍ବାଚିତ ହେଇକରି ଆସେ, ଲୋକଙ୍କ ପାଖରେ ସବୁବେଳେ ସେ ତାର ଜବାବଦାରୀ ଥାଏ ଏବଂ ସେଇ କ୍ଷେତ୍ରରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ପଛଘୁଞ୍ଚା ଦେଇନାହାନ୍ତି ଏବଂ ତାର ଆଜି ସେ ପ୍ରମାଣିତ କରିଛନ୍ତି ଯେ କେଉଁ ଗାଁ ପଞ୍ଚାୟତ ପାଇଁ କ'ଣ କରାଯାଇଛି। ଏବଂ ଅତି ନିକଟରେ ମୁଁ 5 ବର୍ଷ ଭିତରେ ଏମ୍ଏଲ୍ଏ ବିଭିନ୍ନ ଗ୍ରାଣ୍ଟ ଆକାରରେ କେଉଁ ଗାଁକୁ, କେଉଁ ପଡ଼ାକୁ, ଗୋଟେ ପଞ୍ଚାୟତର କାହାକୁ କେତେ ଟଙ୍କା ଦିଆହେଇଛି, ତାର ଗୋଟେ ପତ୍ରିକା ମଧ୍ୟ, ଏଭଳି ଗୋଟେ ପତ୍ରିକା ଯେମିତି ବାହାରିଛି ବହି, ଆମେ ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଲିଫଲେଟ୍ ବାହାର କରିକିରି ଜଣେଇବୁ ଯେ ଏଇ କାର୍ଯ୍ୟକ୍ରମ ଆମେ କରିଛୁ। ଏବଂ ପ୍ରସ୍ପେକ୍ଟିଭ ପ୍ଲାନ୍ ମଧ୍ୟ ପାଇଁ ଆଜି ଆସନ୍ତା ଦିନମାନଙ୍କରେ ନବୀନ ପଟ୍ଟନାୟକ ଚାହିଁଛନ୍ତି ଯେ ଏଇ ମାଧ୍ୟମରେ, ଏଇ ଯେଉଁ ସଭା ମାଧ୍ୟମରେ ମଗାଯାଉ ଯେ ଆଉ କ'ଣ ତାଙ୍କର ଛାଡ଼ି ହେଲା ପଞ୍ଚାୟତରେ ଅଞ୍ଚଳ ପାଇଁ, ସେଇଟା ମଗାଯାଉ ଏବଂ ତାକୁ ମଧ୍ୟ ବିଡ଼ିଓଙ୍କ ଜରିଆରେ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ, ଟୋଟାଲି ଅଫିସିଆଲ କାର୍ଯ୍ୟକ୍ରମ। ଓଡ଼ିଶାର ସବୁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ମାସ ଭିତରେ ଏଇ କାର୍ଯ୍ୟକ୍ରମ, ଫେବୃଆରୀ ମାସର ଭିତରେ ଏଇ କାର୍ଯ୍ୟକ୍ରମ ଶେଷ ହେବା। ତ ଏଥିର୍ ଲାଗି ଅନେକ ତଥ୍ୟ ଆପଣମାନଙ୍କର ପାଖକେ ବି ମିଳବା। ଇ ତଥ୍ୟ ଦେଖିକରି ଆପଣ ବି ପଞ୍ଚାୟତକେ ପଚାରି ପାରବେ ଯେ 1139ଟା ପରିବାର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଇନେ ପାଇଛନ୍, ପାଉଛନ୍ ବୋଲି, 1013 ଜଣ ପରିବାର କାଳିଆ ଯୋଜନାରେ ପାଇଛନ୍ ବୋଲି ଆପଣ ଜାଣିପାରିବେ। ଏଇ ପଞ୍ଚାୟତ 545 ହିତାଧିକାରୀମାନଙ୍କୁ ମଧୁବାବୁ ଭତ୍ତା ଯେନ୍ଟା ଦିଆହେଉଛେ, ନ୍ୟାସନାଲ୍ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଠାନୁ ଏଇଟା ଅଲଗା, ଏଇଟା ଆମେ ହାତେ ଧରେ ଦିଆହେଉଛେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରଟାକେ ବି ଆମେ ରିକ୍ୱେଷ୍ଟ କରିଥିଲୁ ଆଉ ଅତୀତ ନିକଟରେ ବ୍ୟାଙ୍କ କରାଯିବା ବୋଲି ମଧ୍ୟ ଆମେ ଆଜି ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ କରାଯିବା, ୟା ଉପରେ ମଧ୍ୟ ଘୋଷଣା ହେଇସାରିଛେ, କାର୍ଯ୍ୟକ୍ରମ ଚାଲିଛେ, ଘର ତିଆରି ସେଥିର୍ଲାଗି ମଧ୍ୟ ବ୍ୟବସ୍ଥା ହେଉଛି।
ଆଗକୁ ଅଞ୍ଚଳବାସୀକୁ କାଣା ସନ୍ଦେଶ ଦେବେ ସାର୍?
ଆଗକୁ ଅଞ୍ଚଳବାସୀଙ୍କୁ ସନ୍ଦେଶ ଏଇଟା ହେଉଛି ଯେ ଆମ ପାଇଁ ଯେ ସବୁବେଳେ ସେବା କରୁଛି, ଆମର ଲାଗି ଯାହା ମାଗୁଛୁ ମିଳୁଛି ଆମକୁ। ତ ଆମର ମାଣିକେଶ୍ୱରୀ ମାଟିର ମଧ୍ୟ ସଂସ୍କୃତି କହୁଛି ଯେ ତାର ଯେତେବେଳେ ଦରକାର ସମୟ ଆସୁଛି, ତାକେ ଆମେ ସେଟା ଫେରାମା, ଭୋଟ ଆକାରରେ ଫେରାମା, ତାର ହାତ ମୁଠାକେ ଆଗକେ ଟାଣ କର୍ମା, ତାକେ ଆର୍ ମଜବୁତ କର୍ମା ବେଲେ ଆମର ଅଞ୍ଚଳ ଲାଗି ଆର୍ ଅଧିକ କାର୍ଯ୍ୟକ୍ରମ ତାର ଜରିଆରେ ନେଇପାରମା।
ଧନ୍ୟବାଦ ସାର୍।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।